ଆଜି ଆମେ କରିବା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ପାଇଁ ମୁଁ ସବୁ ଆବଶ୍ୟକ ପନିପରିବା ନେଇଯାଇଛି। ଆଉ ଏଠି ସବୁ ଡାଲି, ମଟର, ସୋଲା ବୁଟ, ବାଦାମ ସବୁ ମୁଁ ପାଣିରେ ଭିଜେଇ ଦେଇଛି 2 ଘଣ୍ଟା ପୂର୍ବରୁ। ଏବେ ଆମେ ସବୁ ପନିପରିବାକୁ କାଟିଦେବା। ଏବେ ଆମେ ଡାଲିକୁ, ମଟରକୁ ସବୁ ସିଝେଇ ଦେବା। ତାକୁ ମୁଁ ଭଲ ଭାବରେ ଧୋଇ ଦେଇକି ଆଣିଛି ଭାରି।
ପରିବାକୁ ଆମେ କିଛି ସମୟ ଏହିପରି ଆମେ ଖରଡ଼ିଲେ ୟାର ବାସ୍ନାଟା ପଳାଏ। ଏଠି ମୁଁ ସବୁ ପନିପରିବାକୁ ତେଲରେ ଟିକେ 2 ମିନିଟରୁ 3 ମିନିଟ୍ ଯାଇ ଭାଜି ଦେଇଛି। ଆମର ଡାଲି ଆଉ ମଟର ସବୁ ଭଲ ଭାବରେ ସିଝି ଯାଇଛି। ଆମେ ଏଥିରେ ପରିବାକୁ ପକାଇଦେବା।
ଆପଣ ଏଠି ସୋରିଷ ତେଲ ନେଇପାରିବେ, ମୁଁ ଏଠି ରିଫାଇନ୍ ତେଲ ନେଉଛି। ଏବେ ଆମ ତେଲ ଗରମ ହେଇଯାଇଛି, ଆମେ ଜିରା, ସୋରିଷ, ଶୁଖିଲା ଲଙ୍କା ସବୁ ପକେଇଦେବା। ଛେଚା ହେଇ ରଖିଥିବା ଅଦା, କଞ୍ଚା ଲଙ୍କା, ଭେସଙ୍ଗ ପତ୍ର, ଧନିଆ ପତ୍ରକୁ ପକେଇଦେବା। ଏବେ ଆମେ ଏଥିରେ କ୍ୟାପସିକମ୍ ଆଉ ଟମାଟୋ ପକେଇଦେବା। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଏଠି ମୁଁ ନେଉଛି କାଶ୍ମୀର ଚିଲି, ରାଗ କମ୍ ଥାଏ, କଲର୍ ବି ଭଲ ଆସେ। ଏଥିରେ ଆମେ ପେଷ୍ଟ ପକେଇଦେବା, ଯେଉଁ ଟମାଟୋ, ଅଦା, ଭେସଙ୍ଗ ପତ୍ର ସବୁ ପେଷ୍ଟ କରିଥିଲେ। ଏବେ ଆମେ ଏଥିରେ ସବୁ ମସଲା ଗୁଣ୍ଡ ଦେଇଦେବା, ଜିରା, ଧନିଆ, କରି ପାଉଡର। କିଛି ପାଣି ଦେଇଦେବା। ମସଲାଟା ପୋଳିବନି, ସେଥିପାଇଁ ମୁଁ ଏଠି ପାଣି ନେଲି। ମଝିରେ ମଝିରେ ମସଲାଟାକୁ ଏମିତି କଷୁଥିବେ, ନହେଲେ ଲାଗିଯିବ। ଏବେ ଆମେ ଏଥିରେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ପକେଇଦେବା। ମୁଁ ସବୁ ମିଶେଇ ଦେଇଛି, ସବୁଥିରୁ ଗୋଟେ ଗୋଟେ ଚାମଚ ମୁଁ ନେଇଯାଇଛି। ଏବେ ଆମେ ଏଥିରେ ଢାଳିଦେବା ପରିବାକୁ ସିଝେଇ ରଖିଥିବା। ଏବେ ଆମକୁ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ ଫୁଟେଇଦେବା। ଏବେ ଆମର ଭଲ ଭାବରେ ତରକାରୀ ଫୁଟିଗଲାଣି। ଏବେ ଆମେ ଆକୁ ଗୋଟେ ପାତ୍ରକୁ ବାହାର କରିଦେବା। ଏବେ ଆମର ଭଲ ଭାବରେ ତରକାରୀ ଫୁଟି ଯାଇଛି। ତରକାରୀ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା। ପସନ୍ଦ ଆସିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଘାଣ୍ଟ ତରକାରୀ ହେଇସାରିଲା ପରେ ଆମେ ଆଉ ଟେଷ୍ଟ କରିବା।